ବସ।
ଏ ପଳଉଛ, ଡକୁମେଣ୍ଟଟା ଦେଇକି ଗଲନି।
ଆରେ ଆରେ, ସରି, ଭୁଲି ଯାଇଛୁ। ଆରେ ଖୁଡ଼ିକୁ ଡକୁମେଣ୍ଟଟା ଦିଅ।
ଦେ। ସବୁ ଡକୁମେଣ୍ଟ ଗୁଡ଼ା ଠିକ୍ ଦେଇଛ ଟି?
ହଁ ଖୁଡ଼ି, ଆପଣ କହିବା ଅନୁସାରେ ସବୁ ଡକୁମେଣ୍ଟର କପି ଏକାଠି ଆଟାଚ୍ କରିକି ଦେଇଛି।
ହଁ, ବ୍ୟାଙ୍କ ଆକାଉଣ୍ଟଟା ଠିକ୍ ଅଛି ଟି? ନହେଲେ ଆଉ କାହା ଆକାଉଣ୍ଟକୁ ପଇସା ପଳେଇବ।
ମୁଁ ଚେକ୍ କରିଥିଲି, ଆକାଉଣ୍ଟ ଠିକ୍ ଅଛି। ଆଚ୍ଛା ଖୁଡ଼ି, ଆକାଉଣ୍ଟକୁ ଟଙ୍କାଟା କେବେ ଆସିବ?
ଏସବୁ ଡକୁମେଣ୍ଟ ଅଙ୍ଗନବାଡ଼ି ଦିଦି ନେଇକି ବ୍ଲକରେ ଦେବେ, ତାପରେ ତମ ମୋବାଇଲକି ମେସେଜ ଆସିବ। 2-3 ଦିନ ପରେ ପଇସା ମିଳିଯିବ, ଆଉ କ'ଣ।
ଆଚ୍ଛା, ଠିକ୍ ଅଛି। ଆଚ୍ଛା ଖୁଡ଼ି, ଆପଣଙ୍କର ଆଉ ଯଦି କିଛି ଡକ୍ୟୁମେଣ୍ଟ ଦରକାର ତାହେଲେ ଆପଣ ଆଙ୍କୁ କହିବେ।
ଠିକ୍ ଅଛି, ମୁଁ ଜଣେଇବି। ତମେ ଘରକୁ ଯାଇକି ଭଲରେ ନିଜର ଯତ୍ନ ନେବ, ମେଡ଼ିସିନ ଠିକ୍ ଟାଇମ୍ରେ ଖାଇବ, ଭାରି ଜିନିଷ ବିଲକୁଲ ଉଠେଇବନି, ଟେନସନ୍ ତ ବିଲକୁଲ ନେବନି, ନହେଲେ ପେଟରେ ଥିବା ଛୁଆ ଉପରେ ବହୁତ ପ୍ରଭାବ ପଡ଼ିବ।
ନାଇଁ ଖୁଡ଼ି, ସେମିତି କିଛି ବି ହେବନି। ମୁଁ ୟାକୁ ପୁରା ଗୋଡ଼େ ଗୋଡ଼େ ଜଗିଛି।
ହଁ ହଉ।
ଆମେ ଏଥରକ ଆସୁଛୁ ଖୁଡ଼ି, ନମସ୍କାର।
ନମସ୍କାର।
ହଁ, ତମେ ଯାଅ, ଯଦି କିଛି ଦରକାର ହେଲା ମୁଁ ତମକୁ ଜଣେଇବି। ଭଲରେ ଯିବ, ହେଲା?
ଠିକ୍ ଅଛି।
ହଁ।
ରଖ।
ଛାଡ଼, ମୁଁ ନେଇଯିବି।
ଆରେ କହିଲି ପରା, ରଖ।
ହ୍ୟାଲୋ।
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 ହଁ ମ୍ୟାଡ଼ାମ, ଆମେ ମମତା ଯୋଜନାର ଗଭର୍ଣ୍ଣମେଣ୍ଟ ସିନିୟର ଅଥରିଟି କହୁଛୁ।
ହଁ ସାର୍, ନମସ୍କାର, କହୁନାହାନ୍ତି।
ଆଚ୍ଛା, ଆପଣଙ୍କ ଏରିଆରେ କିଏ ଅଛନ୍ତି ପ୍ରେଗନେଣ୍ଟ ଲେଡି ଯେଉଁମାନେ କି ମମତା ଯୋଜନା ପାଇବା ପାଇଁ ଯୋଗ୍ୟ?
ହଁ ସାର୍, ମୋର ଜଣେ ପୁତୁରା ବୋହୂ ଅଛନ୍ତି। କ'ଣ ହେଇଛି କି ସାର୍?
ଆଚ୍ଛା, ତାଙ୍କ ସହିତ ଯଦି ଯୋଗାଯୋଗ କରିହୁଅନ୍ତା, ଆମେ ତାଙ୍କ ଡକୁମେଣ୍ଟ ଭେରିଫାଏ କଲା ପରେ ସିଏ ପେମେଣ୍ଟଟା ପାଇବେ।
ହଉ ସାର୍, ମୁଁ ଆପଣଙ୍କୁ ତାଙ୍କ ନମ୍ବରଟା ଦେଇଦେଉଛି। ହଁ, ଲେଖୁନାହାନ୍ତି।
ସକାଳ ଆସି ଏତେ ହେଲାଣି, ବାବୁଙ୍କର ନିଦ ଭାଙ୍ଗୁନି। ଏଇ, ଉଠୁଛ ନା ନାଇଁ? ଆରେ ଉଠୁନ, ଦିନ 10ଟା ହେଲାଣି, ଉଠ।
ଓହୋ, ଆରେ ସଣ୍ଡେଟାରେ ତ ଟିକେ ଶୋଇବାକୁ ଦିଅ।
ଆଜି ସଣ୍ଡେ ପାଇଁ ତମ ଅଫିସ ଛୁଟି, ହେଲେ ଘର କାମ ସବୁ ମୁଁ କରିବି ତ?
ଆରେ ଆରେ, ନାଇଁ ନାଇଁ ନାଇଁ, ଉଠୁଛି।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ଆପଣ ରଞ୍ଜିତା ପ୍ରଧାନ କହୁଛନ୍ତି ତ?
ଆଜ୍ଞା, ହେଲେ ଆପଣ?
ପ୍ରସୂତି ବିଭାଗରୁ ଆମର ଏ କଲ୍ଟି ଯାଇଛି। ଯେହେତୁ ଆପଣ ଗର୍ଭବତୀ ମହିଳା ଅଛନ୍ତି, ସରକାରର ମମତା ଯୋଜନାର ଲାଭ ଉଠାଇ ପାରିବେ।
ଆଜ୍ଞା ସାର୍, ହେଲେ ମୋତେ ଏବେ କ'ଣ କରିବାକୁ ପଡ଼ିବ?
ଆରେ କିଏ କଲ୍ କରିଛି?
ପ୍ରସୂତି ବିଭାଗରୁ କଲ୍ ଆସିଛି, ଯେଉଁ ମମତା ଯୋଜନା ସେଇ ବିଷୟରେ କଥା ହେବା ପାଇଁ କଲ୍ କରିଛନ୍ତି।
ଓହୋ, ଭେରିଫିକେସନ୍ ପାଇଁ କଲ୍ ଆସିଥିବ। ଠିକ୍ ଅଛି, ଠିକ୍ ଅଛି, କଥା ହୁଅ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ମମତା ଯୋଜନାର ଡକୁମେଣ୍ଟ କେବେ ସବମିଟ୍ କରିଥିଲେ?
ଏଇ ଗୋଟେ ଦିନ ହେଇଯିବ।
ତାହେଲେ ତ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବା କଥା।
ନା ସାର୍, ମୋର ତ ଫୋନ୍ପେ ଲିଙ୍କ୍ ଅଛି। ଯଦି ଆକାଉଣ୍ଟକୁ ପଇସା ଆସିଥାନ୍ତା ତାହେଲେ ମୋତେ ତ ମେସେଜ୍ ଆସିଥାନ୍ତା। ସେମିତି କିଛି ମେସେଜ୍ ବି ଆସିନି ତ।
ଆପଣ କେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ, ତା'ର ଡିଟେଲ୍ସ ଟିକେ କହିବେ କି?
ହେଲେ ସାର୍।
ଆପଣ ଫ୍ରଡ଼ର ଶିକାର ହେଇଯିବେ ବୋଲି ଡରୁଛନ୍ତି କି? ହୋଲ୍ଡରେ ରୁହନ୍ତୁ, ମୁଁ ଆପଣ ଆଶା ଦିଦିଙ୍କୁ ଲାଇନ୍କୁ ଆଣୁଛି।
ଏଇଠି ଶୁଣୁଛ, ଇଏ କ'ଣ ଆକାଉଣ୍ଟ ଡିଟେଲ୍ସ ମାଗୁଛନ୍ତି, ପୁଣି ଆଶା ଦିଦିଙ୍କି ଲାଇନ୍ରେ ଆଣିବେ ବୋଲି ହୋଲ୍ଡରେ ବି ରଖିଛନ୍ତି।
ଆରେ, ସେ ଯଦି ଆଶା ଦିଦିଙ୍କୁ ଲାଇନରେ ଆଣିବେ, ଆଉ ତାହେଲେ ତାଙ୍କର ଯାହା ପ୍ରୋସିଜିଅର ଥିବ, ଆମେ ସେଇ ଅନୁସାରେ ଇନଫର୍ମେସନ୍ ଦେବାନି?
ହ୍ୟାଲୋ।
ହଁ ଖୁଡ଼ି, ନମସ୍କାର।
ହଁ ଝିଅ, ଏ ସାର୍ ମମତା ଟଙ୍କା ବିଷୟରେ ବୁଝିବା ପାଇଁ ତମକୁ କଲ୍ କରିଛନ୍ତି। ତମ ଆକାଉଣ୍ଟକୁ ଟଙ୍କା ଆସିଛି କି ନ ଆସିଛି କହିଦେଲେ ସେ ଟଙ୍କା ଆସିବା ବ୍ୟବସ୍ଥା କରିଦେବେ।
ଆଚ୍ଛା, ଠିକ୍ ଅଛି ଖୁଡ଼ି।
ହୁଁ।
The person you are speaking with has put your call on hold. Please stay on the line.
ଆପଣ ଆକାଉଣ୍ଟର ଡିଟେଲ୍ସ ଦିଅନ୍ତୁ, ମୁଁ ଆପଣଙ୍କୁ ଟଙ୍କା ମିଳିବାର ପ୍ରୋସେସ୍ କହିଦେବି। ଆପଣ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ଡକ୍ୟୁମେଣ୍ଟ ସେୟାର କରିଦିଅନ୍ତୁ, ମୁଁ ଲାଇନ୍ରେ ରହିକି ଆପଣଙ୍କ ଆକାଉଣ୍ଟର ଷ୍ଟାଟସ୍ ଚେକ୍ କରିଦେବି।
ଠିକ୍ ଅଛି, ଦଉଛି ସାର୍। ସାର୍, ମୁଁ ସେଣ୍ଡ କରିଦେଲି।
ହେଇ, ଦେଖିଲୁ କେତେ ଟଙ୍କା ଅଛି।
ଆକାଉଣ୍ଟରେ 2000 ଅଛି।
ମ୍ୟାଡ଼ାମ୍, ଆପଣଙ୍କ ଆକାଉଣ୍ଟକୁ ମନି ଟ୍ରାନ୍ସଫର୍ ହେବା ପାଇଁ ଟିକେ ଟାଇମ୍ ଲାଗିବ।
ତଥାପି ସାର୍, କେତେ ଦିନ ଲାଗିବ?
ଯାହା ହେଲେ ବି 10ରୁ 12 ଦିନ ଲାଗିଯିବ। ଯଦି ଆପଣ ଚାହିଁବେ, ଏବେ ଆମେ ମନି ଟ୍ରାନ୍ସଫର୍ କରିପାରିବୁ।
ସାର୍, କେମିତି?
ଆପଣ ଫୋନ୍ପେ ୟୁଜ୍ କରନ୍ତି?
ହଁ ସାର୍, ମୁଁ ଫୋନ୍ପେ ୟୁଜ୍ କରେ।
ମୁଁ ଲାଇନ୍ରେ ରହିକି ଗାଇଡ଼୍ କରୁଛି, ଆପଣ ଫୋନ୍ପେ ଅପରେଟ୍ କରନ୍ତୁ, ଟୋଟାଲ୍ ମନି ଟ୍ରାନ୍ସଫର୍ ହେଇଯିବ।
ଠିକ୍ ଅଛି ସାର୍।
ଫୋନ୍ପେର କ୍ରେଡ଼ିଟ୍ ଅପସନ୍କୁ କ୍ଲିକ୍ କର, ରାଇଟ୍ରେ ଥିବା ଥ୍ରୀ ଡଟ୍ ଆପ୍କୁ କ୍ଲିକ୍ କର। ସେଠିକି ଗଲା ପରେ ଦେଖିବ ଚେକ୍ ଆକାଉଣ୍ଟ ବାଲାନ୍ସ ଥିବ, ସେଇଠି କ୍ଲିକ୍ କରନ୍ତୁ। ତାପରେ ସେଠି ଆପଣ ଚେକ୍ କରିପାରିବେ ଆପଣଙ୍କର କେତେ ବାଲାନ୍ସ ଅଛି। ହଁ, ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ସେଇଠି ଆପଣଙ୍କର ଆକାଉଣ୍ଟ ନମ୍ବର ଆଉ ଥରେ ରିଅପଲୋଡ଼ କରିଦିଅନ୍ତୁ, ଆପଣ ଜାଣିପାରିବେ ବହୁତ ଭଲ ଭାବରେ। ସେଇଟା କ୍ଲିଅରଲି ଆପଣଙ୍କୁ ଜଣାପଡ଼ିଯିବ କେତେ ଅଛି ବାଲାନ୍ସ। ଏବେ ବାଲାନ୍ସ ଚେକ୍ କଲେ ମନି ଟ୍ରାନ୍ସଫର୍ ହେଇଛି କି ନାହିଁ। ବାଲାନ୍ସ ଚେକ୍ କର, କଟିଛି କି ନାହିଁ।
ନାଇଁ ସାର୍, ମୋ ଆକାଉଣ୍ଟରେ ତ 3000 ଟଙ୍କା ଥିଲା, ଆଉ ସେତିକି ଅଛି, ଆଉ କିଛି ପଇସା ଆସିନି।
ଓ, ସେଥିପାଇଁ ମନି ଟ୍ରାନ୍ସଫର୍ ହେଇପାରୁନି ଆଉ।
ମାନେ?
5000ରୁ କମ୍ ଟଙ୍କା ଆକାଉଣ୍ଟରେ ରହିଲେ ଏଇ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଇପାରିବ ନାହିଁ।
ହେଲେ ସାର୍, ଗଭର୍ଣ୍ଣମେଣ୍ଟର ତ ଏମିତି କିଛି ରୁଲ୍ ନାହିଁ।
ଗଭର୍ଣ୍ଣମେଣ୍ଟର ସବୁ ଫ୍ୟାସିଲିଟିଜ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ପଲିସି ରହିଥାଏ। ହେଇପାରେ ଆପଣଙ୍କର ମୋ ଉପରେ ଟ୍ରଷ୍ଟ ନଥିବ, କିନ୍ତୁ ଆପଣ ଆଶାକର୍ମୀକୁ ତ ଚିହ୍ନିଛନ୍ତି ନା? ହ୍ୟାଲୋ ଆଶା ଦିଦି, ଟିକେ କଥା ହେଇଗଲେ।
ହଁ ଝିଅ, କହୁନ।
ଖୁଡ଼ି, ସାର୍ କହୁଛନ୍ତି ଆକାଉଣ୍ଟରେ 5000 ଟଙ୍କା ରଖିବାକୁ।
ଝିଅ, ତମେ ତ ଶିକ୍ଷିତ ପିଲା, ସବୁ କିଛି ବୁଝିକିରି ସାର୍ଙ୍କ ସହିତ କଥା ହୁଅ।
The person you are speaking with has put your call on hold. आप जिस व्यक्ति से बात कर रहे हैं उसने आपकी कॉल को होल्ड पे रखा है।
होल्ड।
कृपया लाइन पर बने रहें।
ଆପଣଙ୍କର ଡରିବାର କିଛି କଥା ନାହିଁ ମ୍ୟାଡ଼ାମ୍, ଆପଣଙ୍କ ଟଙ୍କା ଆପଣଙ୍କ ଆକାଉଣ୍ଟରେ ହିଁ ରହିବ, ବାକି ଆପଣଙ୍କ ଇଚ୍ଛା।
ଆରେ, କ'ଣ ହେଲା? କ'ଣ ଭାବୁଛ?
ମୋ ଆକାଉଣ୍ଟକୁ 3000 ଟଙ୍କା ଛାଡ଼ିଲ।
ହେଲେ କ'ଣ ପାଇଁ?
ଆକାଉଣ୍ଟରେ 5000 ଟଙ୍କା ରହିଲେ ମମତା ଯୋଜନା ପଇସା ଆସିବ।
ନା, ଏ ନିଶ୍ଚୟ ଫ୍ରଡ୍ ହେଇଥିବ। ଗଭର୍ଣ୍ଣମେଣ୍ଟର ତ ଏମିତି କିଛି ବି ହେଲେ ରୁଲ୍ ରେଗୁଲେସନ୍ ନାହିଁ।
ଆରେ, ଫ୍ରଡ଼୍ କାହିଁ ହବ? ତମ ଖୁଡ଼ି ଆଶା କର୍ମୀ ପା ଲାଇନ୍ରେ ଥିଲେ।
ହେଲେ
ହେଲେ ଫେଲେ କିଛି ନାହିଁ। ତାପରେ ଟଙ୍କା ତ ମୋ ଆକାଉଣ୍ଟରେ ରହିବ ନା। ମୁଁ ସିନା OTP share କଲେ କି କିଛି ଲିଙ୍କ କ୍ଲିକ୍ କଲେ କି ପଇସା କାହାକୁ ସେଣ୍ଡ କଲେ ସିନା ମୋ ଆକାଉଣ୍ଟରୁ ପଇସା କଟିବ। ମୁଁ କ'ଣ ଏତେ ମୂର୍ଖ ହେଇଛି?
ହଉ, ଠିକ୍ ଅଛି, ମୁଁ ତୁମକୁ 3000 ଟଙ୍କା ଟ୍ରାନ୍ସଫର୍ କରିଦେଉଛି। ଦିଅ ମୋ ମୋବାଇଲଟା ଦେଲ। ତାପରେ ତମର ଯାହା ଇଚ୍ଛା ତମେ ସେଇଆ କରିବ।
ସାର୍, ଏବେ ମୋ ଆକାଉଣ୍ଟରେ 5000 ଟଙ୍କା ଅଛି।
ଆପଣ ଏବେ ଫୋନ୍ପେ ଓପନ୍ କରନ୍ତୁ।
ହଉ, କରୁଛି।
ଆପଣ ଏବେ ଚେକ୍ ବାଲାନ୍ସ କ୍ଲିକ୍ କରନ୍ତୁ।
ହଁ ସାର୍, କରୁଛି କରୁଛି।
ସେଥିରେ ଦେଖନ୍ତୁ କେତେ ଟଙ୍କା ଅଛି ଆପଣଙ୍କର। ଥିବ 5000 ଥିବ, ଚେକ୍ କରିକି ଦେଖନ୍ତୁ। କାଟିଲୁ କାଟିଲୁ, ଜଲ୍ଦି କାଟ।
ହଁ, କଟିଲା।
ମ୍ୟାଡ଼ାମ୍, ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟରେ 5000 ଅଛି। ଆପଣ ଭଲସେ ଚେକ୍ କରିକି ଆଉ ମୋତେ ଟିକେ ଜଣାନ୍ତୁ, ଦେଖନ୍ତୁ।
ସାର୍, ମୋ ଆକାଉଣ୍ଟରୁ 2999 ଟଙ୍କା କଟିଗଲା।
ବ୍ୟସ୍ତ ହୁଅନ୍ତୁନି, ସେ ଟଙ୍କା ରିଟର୍ଣ୍ଣ ଆସିଯିବ। ମୁଁ ଯେମିତି କହୁଛି ଆପଣ ସେମିତି କ୍ରସ୍ ଚେକ୍ କରନ୍ତୁ।
ଆଜ୍ଞା ସାର୍, ଆପଣ ଲାଇନ୍ରେ ରୁହନ୍ତୁ, ମୁଁ କ୍ରସ୍ ଚେକ୍ କରୁଛି।
ଆରେ, ତମ ସହିତ ସେ ଫ୍ରଡ଼୍ କରୁଛି। 2999 ମାନେ 3000 ଟଙ୍କା ସେ ତମଠାରୁ କାଟି ସାରିଲାଣି। ଗୋଟେ କାମ କର, ବାକି ଟଙ୍କା ତମେ ସବୁ ମତେ ରିଟର୍ନ କରିଦିଅ, ନହେଲେ ସେତକ ବି ସେ କାଟିଦବ।
ଏମିତିରେ ବି ମୋ ମୁଣ୍ଡ ଖରାପ ହେଇକି ଅଛି, ତମେ ଆଉ ବେଶୀ ଖରାପ କରନି। ସେ ତ କହୁଛନ୍ତି ନା ପଇସା ରିଟର୍ନ କରିଦେବେ ବୋଲି।
ମତେ ଯାହା ଠିକ୍ ଲାଗିଲା ମୁଁ କହିଲି, ତାପରେ ତମ ଇଚ୍ଛା, ତମେ ଯାହା କରିବ।
ମୋର ସେ ଟଙ୍କା ରିଟର୍ନ ଦରକାର, ତାପରେ ମୁଁ ଫୋନ୍ କାଟିଦେବିନି। ଆଜ୍ଞା ସାର୍, କୁହନ୍ତୁ।
ଆରେ, କ'ଣ ହଉଛି?
ହ୍ୟାଲୋ ସାର୍, ପୁଣି 1999 ଟଙ୍କା କଟିଗଲା।
ସରି ମ୍ୟାଡ଼ାମ୍, ଆପଣ ୱରିଡ୍ ହୁଅନ୍ତୁନି। ଆପଣଙ୍କର ଯେତିକି ଟଙ୍କା ଡିଡକ୍ଟ ହେଇଛି, ଗଭର୍ଣ୍ଣମେଣ୍ଟରୁ ଯେଉଁ ଟଙ୍କାଟା ମିଳିବ ନା, ସେଇଟା ଆଡ଼୍ ହେଇକି ପଳେଇ ଆସିବ।
ମୁଁ କହିଥିଲି ନା, ମୋ କଥା ତମେ କିଛି ବି ମାନିଲନି। ଏବେ ଟଙ୍କା ମୁଣି ଧରି ବସିଥାଅ, ସେ ତମକୁ ଟଙ୍କା ଦବ ଆଉ ତମେ ମୁଣିରେ ପୂରେଇକି ରଖିବ।
ହ୍ୟାଲୋ ସାର୍, ମୋତେ ମୋ ଟଙ୍କା ରିଟର୍ନ କରିଦିଅନ୍ତୁ। ମୋର ସେ ମମତା ଯୋଜନା ପଇସା କିଛି ବି ଦରକାର ନାହିଁ। ମୋତେ ଏପଟେ ମୋ ସ୍ୱାମୀ ଗାଳି କଲେଣି।
ମ୍ୟାଡ଼ାମ୍, ଆପଣଙ୍କ ପୁରା ଟଙ୍କାଟା 2 ଘଣ୍ଟା ଭିତରେ ଆକାଉଣ୍ଟକୁ ଅଟୋ କ୍ରେଡ଼ିଟ୍ ହେଇଯିବ।
Hello, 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 hello. Phone କାଟିଦେଲା।
ଆରେ, ଦେଲ। ଉଫ୍, ଫୋନ୍ କାଟି ଦଉଛି। ଉଫ୍। ରଖ ଫୋନ୍, ମୁଁ ସେ ଆଶା ଖୁଡ଼ିଙ୍କ ପାଖକୁ ଯାଏ। ସେ ଜଣେ ଆଶାକର୍ମୀ ହେଇକି କେମିତି ଆମ ସାଙ୍ଗରେ ଏମିତି ଫ୍ରଡ୍ କରିପାରିଲେ, ତାଙ୍କୁ ଯାଇକି ମୁଁ ପଚାରିବି।
ଆରେ ଶୁଣ।
ଦେଖ ଦେଖ, ସବୁ ପଇସା ପଳେଇ ଆସିଛି।
ଦେଖି ଦେଖି।
ଏଇ, ଆଉଟା ଦେ, ବଖରା ବନେଇବା।
ଲେଖ।
ଆଉ ଗୋଟେ ଫୋନ୍ ନମ୍ବର
ଲେଖ ଲେଖ, 934845667859।
ଖୁଡ଼ି, ଓ ଖୁଡ଼ି, ଖୁଡ଼ି।
ହଁ, ଯାଉଛି।
ଘରେ ଅଛ ନା ନାଇଁ ମ ଖୁଡ଼ି? ଆରେ, ଜଲ୍ଦି ବାହାରକୁ ଆସ।
ଆଉ ପୁଅ, ତମ ଟଙ୍କା ମିଳିଲା?
ସେଇଥିପାଇଁ ତ ତମ ପାଖକୁ ଆସିଛି। ସେ ଠକ ଆମକୁ ଟଙ୍କା ଦବା ନାଁରେ 5000 ଟଙ୍କା ଠକିକି ଆମଠୁ ନେଇଗଲା। ଆଉ ଏତେ ସବୁ ହେଲା କେବଳ ତମରି ପାଇଁ।
ତମେ ଇଏ କ'ଣ କହୁଛ ପୁଅ? ମୁଁ କ'ଣ କଲି? ମୁଁ କ'ଣ ଜାଣି ଶୁଣି ସବୁ?
ନୁହେଁ ଆଉ ତ କ'ଣ? ତମେ ଜାଣି ଶୁଣି ଆମକୁ ଫସେଇଛ, ଆମକୁ ଲୁଟିଛ। ତମେ ଯଦି କାଲି ଫୋନ୍ ଲାଇନରେ ରହିନଥାନ୍ତ, ମୋ ସ୍ତ୍ରୀ ତାଙ୍କୁ ବିଶ୍ୱାସ କରିଥାନ୍ତା ନା 5000 ଟଙ୍କା ହରେଇଥାନ୍ତା? ଏ ସବୁ ପାଇଁ କେବଳ ତମେ ହିଁ ଦାୟୀ।
ଦେଖ ପୁଅ, ଏସବୁ କାମରେ ସିନିୟର ମାନେ କଲ୍ କରିକି ସବୁ ଡିଟେଲ୍ସ ନିଅନ୍ତି, ଆଉ ସେଥିପାଇଁ ମୁଁ ତାଙ୍କୁ ତମ ନମ୍ବରଟା ଦେଇଦେଲି। ତା ଛଡ଼ା ସିଏ ତ ହୋଲ୍ଡ କରିକି ତମ ସହିତ କଥା ହେଲେ, ସିଏ ତମ ସହିତ କ'ଣ କଥା ହେଲେ ମୁଁ କେମିତି ଜାଣିବି?
ଏବେ ମୋର 5000 ଟଙ୍କା ମୁଁ କେମିତି ପାଇବି ସେ କଥା ମୁଁ କିଛି ବି ବୁଝିପାରୁନି।
ତମେ ଗୋଟେ କାମ କଲ ପୁଅ, ତମେ ଆଉ ଥରେ ସେ ନମ୍ବରରେ କଲ୍ କରିଲ, ତାକୁ କଲ୍ କରିକି ପୋଲିସର ଧମକ ଦେବ, ଦେଖିବା ସିଏ ପଇସାଟା ଫେରୁଛି କି ନାହିଁ।
ହଁ, ସେଇଆ କରିବି, ନହେଲେ ଆଉ କିଛି ରାସ୍ତା ହିଁ ନାହିଁ। ଆରେ ମୋବାଇଲଟା ଦିଅ, ମୁଁ ଚେକ୍ କରେ ଟଙ୍କା ରିଟର୍ନ ଆସିଲାଣି କି ନାହିଁ। ଦିଅ ମୋବାଇଲଟା ଦିଅ। 3 ଘଣ୍ଟା ପରେ ହେଇଗଲାଣି, ସେ ଏ ପର୍ଯ୍ୟନ୍ତ ଟଙ୍କା ରିଟର୍ନ କରିନି। ଦେଲ, ତାକୁ ଡାଏଲ କଲ, ନିଅ।
ଏଇ ନମ୍ବରଟା ନୋଟ୍ କର, 99377 85793। ଇଏ ଆଉ ଗୋଟେ ଏରିଆରେ ଆଶା କର୍ମୀର ନମ୍ବର।
ଠିକ୍ ଅଛି।
ତାଙ୍କ ଫୋନ୍ ତ ଲାଗୁନି, ବୋଧେ ସେ ମୋ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ପକାଇ ଦେଇଛନ୍ତି।
ଠିକ୍ ଅଛି, ନମ୍ବରଟା ମୋତେ ଡାକ, ମୁଁ ଡାଏଲ କରେ।
77510 67 double।
Hello.
Hello.
ମୁଁ ରଞ୍ଜିତା ପ୍ରଧାନଙ୍କ ହଜବେଣ୍ଡ କହୁଛି।
ଏବେ ସେ ସ୍ତ୍ରୀ ଲୋକର ହଜବେଣ୍ଡ। ହଁ, କୁହନ୍ତୁ ସାର୍।
ମମତା ଯୋଜନାର ଟଙ୍କା ଆଉ ଆକାଉଣ୍ଟରୁ କଟିଥିବା ଟଙ୍କା 2 ଘଣ୍ଟା ଭିତରେ ଆକାଉଣ୍ଟରେ କ୍ରେଡିଟ୍ ହେବାର ଥିଲା, କାଇଁ ଏ ପର୍ଯ୍ୟନ୍ତ ତ ହେଇନି।
ସାର୍, ଟଙ୍କା ସବୁ କ୍ରେଡ଼ିଟ୍ ହେଇଯିବା କଥା, ଟିକେ ଲାଇନ୍ରେ ରୁହନ୍ତୁ, ମୁଁ ଚେକ୍ କରି ଜଣାଉଛି। ସାର୍, ପ୍ରୋସେସିଂରେ ଅଛି। 3000 ଟଙ୍କା ଆପଣ ଆକାଉଣ୍ଟରେ ଡିପୋଜିଟ୍ କରିଦିଅନ୍ତୁ, ପ୍ରୋସେସିଂ କମ୍ପ୍ଲିଟ୍ ହେଇଯିବ।
ଠକ, ବଦମାସ, ଆମ ସହିତ ଫ୍ରଡ୍ କରିବାକୁ ବସିଛୁ। 5000 ଟଙ୍କା ନେବା ପରେ ପୁଣି ଥରେ 3000 ଟଙ୍କା ନେବାକୁ ବସିଛୁ ନାଇଁ?
ସାର୍ ଶୁଣନ୍ତୁ, ତାର ଯାହା ପ୍ରୋସେସିଂ ମୁଁ ଆପଣଙ୍କୁ କହିଲି, ଆପଣ ଏମିତି ରାଗିଲେ କ'ଣ ହେବ?
ତୋ ନାଁରେ ପୋଲିସରେ କମ୍ପ୍ଲେନ୍ କରିଦେଲା ପରେ ସବୁ ପ୍ରୋସେସ୍ ତୋର କମ୍ପ୍ଲିଟ୍ ହେଇଯିବ, ବୁଝିଲୁ? ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ସେ ଆମ ସହିତ ଫ୍ରଡ୍ କରୁଛି ଜାଣିଛ? ସେ ଆମଠୁ ଡାଇରେକ୍ଟଲି ଟଙ୍କା କାଟିନି, ସେ ତମକୁ ଫୋନ୍ପେରେ ମିସଗାଇଡ୍ କରି ଗୋଟେ ସପିଂ ସାଇଟ୍ ମାଧ୍ୟମରେ ପଇସା କାଟିଛି, ବୁଝିଲ?
ତାହେଲେ ଏବେ ଆମେ କ'ଣ କରିବା?
ପୋଲିସରେ କମ୍ପ୍ଲେନ୍ ଦେଲେ ସବୁକିଛି ଠିକ୍ ହେବ।
ଆରେ, ଆମେ ଏସବୁ କରିକି ପଇସା ଇନକମ୍ କରୁଛେ, ଯଦି ପୋଲିସ ଏସବୁ କିଛି ଜାଣେ?
ଦେଖ, ପୋଲିସ ଏସବୁର କିଛି ବି ସୁରାଗ ପାଇବନି। ଆଉ ଏତେ ସରକାର ଯୋଜନା ଅଛି ଯେ ସେମାନେ କେତେ କ'ଣ ପଇସା ଖାଉଛନ୍ତି, ଯଦି ଆମେ ଏତିକି ଟିକେ କମିଶନ ଖାଇଦେଲେ ଅସୁବିଧା କେଉଁଠି ଅଛି?
ହଁ ଯେ।
ହଁ ଯେ ଫଁ ଯେ କିଛି ବି ନାହିଁ। ଯେତେ ପାରୁଛୁ ଆଶାକର୍ମୀମାନଙ୍କର ଡାଟା କଲେକ୍ଟ କରିକି ମୋତେ ଦେ। ଦେଖ, ଆଶାକର୍ମୀମାନଙ୍କୁ ବକରା ବନେଇ ସେମାନଙ୍କ ଦ୍ୱାରା ଶିକାର କରିବା। ଆଉ ମୁଁ ଯେତିକି ଜାଣିଛି, ଆଶାକର୍ମୀମାନେ କେବେ ନିରାଶ କରିବେ।
ରୀନା, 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 ଆରେ କ'ଣ ହେଇଛି ରୀନା? ଆରେ ଏମିତି ଗୁମସୁମ ହେଇ କାହିଁକି ବସିଛ?
ନାଇଁ, କିଛି ନାହିଁ।
ଜାଣିଛି ତମେ ଟଙ୍କା କଥା ଭାବୁଛ, ଆରେ, ସେସବୁ କଥା ଛାଡ଼, ଆମ ଛୁଆ କଥା ଥରେ ଭାବ। ତମେ ଯଦି ଏମିତି ମନ ମାରି ବସିବ, ତମ ପେଟରେ ଥିବା ଛୁଆର ଅବସ୍ଥା କ'ଣ ହବ କହିଲ?
କାଲି ମୁଁ ତମ କଥା ମାନି ଯଦି ଅଧାରୁ ଅଟକି ଯାଇଥାନ୍ତି, ତାହେଲେ ଆଜି ଆମର ଏତେ ଟଙ୍କା ଲସ୍ ହେଇନଥାନ୍ତା।
ଚୁପ୍ ହୁଅ, ନହେଲେ ମାରିବି କହୁଛି।
କାଲି ମୁଁ ଯେତେବେଳେ ତମକୁ ଟଙ୍କା ଟ୍ରାଞ୍ଜାକ୍ସନ୍ ପାଇଁ କହୁଥିଲି, ସେତେବେଳେ ତମେ ମୋତେ ମାରିଲନି କାହିଁକି?
ଆରେ, ଅଧୈର୍ଯ୍ୟ ହୁଅ ନାହିଁ। ଶୁଣ, ଆମେ ଆଜି ପୋଲିସ ଷ୍ଟେସନ ଯିବା, ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ୍ କରିବା, ବୁଝିଲ? ମନ ଦୁଃଖ କରନି। ସାର୍, ଦେଖନ୍ତୁ, ସେ ଠକ କେମିତି ପେମେଣ୍ଟ କାଟିଛି। ସେ ଆମର ଜଣେ ସମ୍ପର୍କୀୟ ଖୁଡ଼ି, ଯିଏକି ଆଶାକର୍ମୀ ଥିଲେ, ତାଙ୍କୁ ଆମେ ବିଶ୍ୱାସ କରି ଆମେ ବହୁତ ବଡ଼ ଠକାମିର ଶିକାର ହେଇଛୁ। ଜଣେ ଠକ ଆମଠୁ 5000 ଟଙ୍କା ମମତା ଯୋଜନା ନାଁରେ ଠକିକି ନେଇଯାଇଛି।
ହଁ ସାର୍, ସେ ଠକ ଫୋନ୍ପେରେ ଗୋଟେ ସପିଂ ସାଇଟ୍ ମାଧ୍ୟମରେ ଆମ ପାଖରୁ ପାଖାପାଖି ଦୁଇଥରକରେ 5000 ଟଙ୍କା ଠକି ନେଇଛି ସାର୍।
ସେ କିଛି OTP କି ଲିଙ୍କ ସେୟାର କରିଥିଲେ କି?
ନାଇଁ ସାର୍।
ଆପଣ ଏତେ ଶିକ୍ଷିତ ହେଇ କେମିତି ଠକାମିରେ ପଡ଼ିଲେ? ଆପଣ ତ ନିଜେ ଫୋନ୍ପେରେ ପେମେଣ୍ଟ କରୁଛନ୍ତି ଅନଲାଇନ୍ ସାଇଟ୍ରେ।
ନାଇଁ ସାର୍, ଆମେ ଜାଣିଶୁଣି ପେମେଣ୍ଟ କରିନୁ। ସେ ଠକ ମୋ ସ୍ତ୍ରୀକୁ ମିସଗାଇଡ୍ କରି ଏମିତି ପେମେଣ୍ଟ କରିଛି। ଆମେ ସେ ବିଷୟରେ କିଛି ବି ହେଲେ ଜାଣିନୁ।
ସାର୍, କେମିତି ବି କରିକି ଆପଣ ଆମ ଟଙ୍କାଟା ଆମେ କେମିତି ଫେରସ୍ତ ପାଇବୁ, ସେ ବ୍ୟବସ୍ଥାଟା କରନ୍ତୁ ସାର୍।
ଆପଣ ବ୍ୟସ୍ତ ହୁଅନ୍ତୁନି, ଏଟା ଆମକୁ ସାଇବର ସେଲ୍ରେ କମ୍ପ୍ଲେନ୍ ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ ସାଇବର ସେଲ୍ର କଷ୍ଟମର କେୟାର ନମ୍ବର ଦେଇଦେବି, ତାଙ୍କ ସହିତ କଥା ହୁଅନ୍ତୁ ଆଉ ଆପଣ ଡିଟେଲ୍ କୁହନ୍ତୁ କେମିତି କ'ଣ ଠକାମିର ଶିକାର ହେଲେ, ସିଏ ଆପଣଙ୍କୁ ଗାଇଡ଼ କରିବେ।
ଯେତେବେଳେ ଆପଣଙ୍କ ପାଖକୁ କଲ୍ଟିଏ ଆସୁଛି ଯେ ଆମେ ଏଇ ଜାଗାରୁ କହୁଛୁ ଆଉ ଆଶାକର୍ମୀ ଲାଇନ୍ରେ ନେଉଛନ୍ତି, ସେ ଜାଗାରେ ଆପଣ ଗୋଟେ ଜିନିଷ କରିପାରିବେ ଯେ ଯଦି ବି ଆପଣ ଜାଣିବାକୁ ପାଇଲେ ସେଠି ସେ ଆପଣଙ୍କୁ କିଛି ଡିଟେଲ୍ସ ପଚାରୁଛନ୍ତି, ସେ ଡିଟେଲ୍ସକୁ ଆଭଏଡ଼ କରିବେ। ସେଠି ଆକାଉଣ୍ଟ ନମ୍ବର ଡିଟେଲ୍ସ, ଆପଣ ଆଧାର କାର୍ଡ଼ ଡିଟେଲ୍ସ ଦେବା ଉଚିତ ନୁହେଁ। ଯଦି ଆପଣଙ୍କୁ ଆକାଉଣ୍ଟକୁ ଆସିବା କଥା, ଡିରେକ୍ଟଲି ଆକାଉଣ୍ଟ ଆସିବ, ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରୁ ଆପଣଙ୍କ ଆକାଉଣ୍ଟ ଡାଇରେକ୍ଟଲି ଆସିବ ଆଉ ହେଲ୍ଥ ଅଫିସରଙ୍କ ପରମିସନ୍ ଥ୍ରୁରେ ଆସିବ। ସେଥିରେ କୌଣସି ପ୍ରକାର ଥାର୍ଡ଼ ପର୍ସନର ରିକ୍ୱାରମେଣ୍ଟ ରହିବ ନାହିଁ। ଯଦି ଆପଣ ଏଭଳି ଫ୍ରଡ଼ର ଶିକାର ହେଉଛନ୍ତି, ଆପଣ ତୁରନ୍ତ 1930 କଲ୍ କରି ଅବଗତ କରାଇବେ ୟା ଫିର୍ ପାଖରେ ଥିବା ସାଇବର ପୋଲିସ ଷ୍ଟେସନ ୟା ଫିର୍ ପୋଲିସ ଷ୍ଟେସନରେ ଡାଇରେକ୍ଟଲି କମ୍ପ୍ଲେନ୍ କରିପାରିବେ। ଅଦରୱାଇଜ୍ ଆପଣ cybercrime.gov.inରେ ମଧ୍ୟ ଅନଲାଇନ୍ କମ୍ପ୍ଲେନ୍ କରିପାରିବେ।